ଦେଖନ୍ତୁ, ବୋଉ ବୁଟୁ ଭୂତର ସୁଟିଂ ଆଜି କେମିତି ଚାଲିଛି ଏଠି ଆମର ସାତକୋଶିଆ, ଯେଉଁଟା ଆମର କେନ୍ଦୁଝରର ଭିତରକୁ ସାତକୋଶିଆ, ବଢ଼ିଆ ପ୍ଲେସ୍।
ଭାଇ।
ଏଠି ଭାଲୁ ଆଉ ହାତୀଙ୍କର କମି ନାହିଁ। ଏଠି ବହୁତ ଭାଲୁ ହାତୀ ଏଠି ଆଭେଲେବୁଲ୍। ଆମର ବିଜୟ ଭାଇ ଏଠି ଆସି ପହଞ୍ଚି ଯାଇଛନ୍ତି, ଆମର ଫାଇଟ୍ ମାଷ୍ଟର ମିଷ୍ଟର ବିଜୟ ଭାଇ। ଆଉ ତାଙ୍କ ସାଙ୍ଗେ ବିକ୍ରମ ଭାଇ ଆମର ଅଛନ୍ତି ସହଯୋଗରେ। ଆଉ ଦେଖନ୍ତୁ କେମିତି ଆମର ଫାଇଟ୍ର ତରିକା ଦେଖନ୍ତୁ, କେମିତି ଗୌରବ ଭାଇଙ୍କି ଆମର ବନ୍ଧା ଯାଇଛି।
ବର୍ତ୍ତମାନ ଫାଇଟ୍
ଆଉ ଗୌରବ ଭାଇଙ୍କର ସୁଇସାଇଡ଼୍ର କି କ'ଣ ସିଷ୍ଟମ୍, ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ବର୍ତ୍ତମାନ ଜଣେ ଫାଶୀ ଦେବା ଯାଉଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି ବିଜୟ ଭାଇ।
ଆଉ କି ଭୂତ କିଏ ଅଛି ଆ ଦେହରେ, ଆପଣ ଜାଣିବେ ଫିଲ୍ମ ଦେଖିଲା ପରେ। ଦେଖନ୍ତୁ କେମିତି ଓହଳିଛନ୍ତି। ଆମେ ତାଙ୍କୁ ବାନ୍ଧିଛୁ, 8-10 ଜଣ ତାଙ୍କୁ ମାନେ କଷ୍ଟ କରିକି ଆମେ ବାନ୍ଧିକି ମାନେ ଧରିକି ଟାଣିବା ପାଇଁ ପଡ଼ୁଛି। ଭାଇ ବି ମଜାମସ୍ତି କରୁଛନ୍ତି ତା ଭିତରେ, ଏତେ କମ୍ଫର୍ଟରେ ଅଛନ୍ତି।
ଭାଇ ବର୍ତ୍ତମାନ ଫାଶୀ ଦେବାକୁ
ଦେଖନ୍ତୁ, ଆମର ବିଜୟ ଭାଇ ତାଙ୍କୁ ଏବେ
ଭାଇ, ଭଲ ନୁହଁ ସବୁ ଭାଇ?
ବାଲାନ୍ସରେ ରଖିଛନ୍ତି। ଆଉ ଆମେ ଯଦି ଛାଡ଼ିଦେବୁ, ଭାଇ ତଳେ ପଡ଼ିଯିବେ। ବାସ୍, ଆଗକୁ ଦେଖି ଚାଲନ୍ତୁ ଭିଡ଼ିଓ କ'ଣ ହେଉଛି।
ଏ ଭାଇ, ଏ ମଣିଷ ନା ଆଉ କିଛି? ମଣିଷ ନୁହନ୍ତି ଭାଇ, ଡର ଲାଗିଲାଣି ଭାଇ ମୋତେ।
ମାସ ଆରମ୍ଭରୁ ଶସ୍ତା ଆଇଁଷ କିଏ ଖାଇବ? ସେଇଟା ଅଣ୍ଡା ଝୋଳ ହଉଛି ମାସ ଶେଷରେ ଶସ୍ତା ଆଇଁଷ। ମୁଁ କହିଲି ଟିକେ ଚିକେନ କରିବା।
ବୋପାଲୋ।
ଚିକେନ ଆଣିଲେନି, ମତେ ଦେଲ ଅଣ୍ଡା। ମୁଁ ରାଗିକିନା ଦୌଡ଼ି ନଗେଇଦେଲି।
କ'ଣ ବିଜୟ ଭାଇ, ବିଜୟ ଭାଇ କ'ଣ କହୁଛନ୍ତି ଦେଖନ୍ତୁ।
ଜମ ଚିକେନ ଦବ।
ସେଠି ଭଲ ଦେଶୀ ଚିକେନ ଫିକେନ ମିଳିବ ସେଠି ପ୍ଲେଣ୍ଟି। ଯେତେ ଚିକେନ ଯାଇଛନ୍ତି, ସମସ୍ତଙ୍କ ଆତ୍ମା ଅଛି, ମୋଡ଼ି ବି ଖାଇବେ।
ଏଇ ସି, ଏତେ କଥା ଜାଣିଛନ୍ତି ଆପଣ, ଭିତରିଆ କଥା।
ମାନେ ଉପର ଲେଭେଲ।
ଉପରେ ଯାଇକି ଚିକେନ ଖାଇବେ।
ବିଜୟ ଭାଇଙ୍କର ଫାଇଟ୍ର ତରିକା ଦେଖନ୍ତୁ, ବିଜୟ ଭାଇ କେମିତି ତାଙ୍କର ବାଲାନ୍ସ ରଖିଛନ୍ତି। ଜଣେ ମଣିଷ ବି ବଞ୍ଚିକି ସେ ଓହଳି ପଡ଼ିଛି ଫାଶୀ ଦଉଡ଼ିରେ। ଆଉ ସୁଇସାଇଡ଼୍ କଲେ ବି କେତେ
କ୍ୟାମେରାମ୍ୟାନ୍ ନା କ'ଣ?
ଓକେ ଭାଇ, ଏଥର ଆତ୍ମହତ୍ୟା କର, ଆମେ ଚାଲିଲୁ ଭାଇ।